ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ। ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଙ୍ଗୁଡ଼ି କରି। ଟେଷ୍ଟି ଆଉ ୟାମି ବି। ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଚାଲନ୍ତୁ। ପ୍ରଥମେ ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଲୁଣ ପକାଇବା। ଅଳ୍ପ କିଛି ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କରେଇରେ ତେଲ ଗରମ କରି ନେଇଛି। ସେଥିରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଦେଇ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକ ଏବେ ଭାଜି ହେଇଯାଇଛି। ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ମସଲା ପାଇଁ କିଛି କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ, କଟିକି ରଖିଥିବା ଟମାଟୋ, ଗୋଟା ଗରମ ମସଲା ନେଇ ଗରମ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିବା, ଯେମିତି ମସଲାଟି ନ ପୋଡ଼ିଯାଏ। ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଜିରା ଦେଇଛି। ପିଆଜ, ଟମାଟୋ, ଅଦା, ରସୁଣ ହାଲକା ସିଝିଗଲାଣି। ଚାଲନ୍ତୁ ଏହାର ଏକ ପେଷ୍ଟ ବନେଇ ନେବା। ମସଲାଟି ଆମର ଏବେ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ଆସିଛି। ଏବେ କରେଇରେ କିଛି ସୋରିଷ ତେଲ ଦେବା। ସେଥିରେ ଅଳ୍ପ ଟିକେ ବଟର୍ ଦେବା। ଏବେ ବନେଇଥିବା ପେଷ୍ଟକୁ ନେଇ ସେଥିରେ ଭଲ ଭାବରେ ଭାଜିବା। ତାପରେ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ମସଲାରେ ଅଳ୍ପ କିଛି କସ୍ତୁରୀ ମେଥି, 1 ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ମସଲାର ଫ୍ଲେଭର୍ ବଢ଼ାଇବା ପାଇଁ ସେଥିରେ 2 ଚାମଚ ଦହି ନେଇକି ଭଲ ଭାବରେ ମିକ୍ସ କରିନେବା। ଏହି ଟାଇମ୍ରେ ଦହିକୁ ମସଲା ସହିତ ଆମେ କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା, ନହେଲେ ଦହିଟି ମସଲାରେ ଭଲ ଭାବରେ ମିଶିବନି। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମସଲାରେ ଦେଇ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଏବେ ଆମେ ଏଥିରେ 1 ଗ୍ଲାସ୍ ପାଣି ନେଇ ଚିଙ୍ଗୁଡ଼ିରେ ଦେଇଦେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପାଣିକୁ ଧୋଇକି ନେଇଛି। ଆପଣ ଚାହିଁଲେ ଏଠି ପ୍ଲେନ୍ ପାଣି ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ବନିକି ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ତରକାରୀରେ ଦେଇଦେବା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, ନମସ୍କାର।